ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ଅଳଙ୍କାର ପଢ଼ିବା। ଅଳଙ୍କାରଟା ବହୁତ ପିଲାଙ୍କର ଡାଉଟ୍ ଥାଏ ଆଉ ବହୁତ ପିଲା ଏକ୍ଜାମରେ ଭୁଲ କରିକି ଆସନ୍ତି। ଏମିତିକି ମୁଁ ବି ଭୁଲ କରି ଆସିଛି। ମୋତେ ବି ଅଳଙ୍କାର ବହୁତ ବୁଝିବାକୁ ବହୁତ କଷ୍ଟ ହେଉଥିଲା। ଏବେ କିନ୍ତୁ ମୁଁ ବୁଝିପାରୁଛି। ତ ଅଳଙ୍କାର ବିଷୟରେ ଆଜି ପଢ଼ିବା। ଅଳଙ୍କାରରେ ମୁଁ ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ରୂପକ, ଶ୍ଳେଷ ଆଉ ବ୍ୟତିରେକ ବିଷୟରେ କହିବି। ଏସବୁ ଓଏସଟେଟ୍ର ସିଲାବସ୍ରେ ଅଛି। ଏସବୁରୁ ହିଁ ଓଏସଟେଟ୍ରୁ କୋଶ୍ଚିନ୍ ଆସୁଛି। ଆଉ ହଁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, କାରଣ ମୁଁ ଏସବୁ ବୁଝେଇଲା ପରେ 2016, 18, 19, 23, 24ରୁ କେଉଁ କେଉଁ ଅଳଙ୍କାରରୁ କୋଶ୍ଚିନ୍ ଆସୁଛି, ସେ କଥା ବି ଆପଣ ଦେଖେଇବି। ଆପଣ କେଉଁ କେଉଁ କୋଶ୍ଚିନ୍ ପଡ଼ୁଛି ଜାଣିବେ। ମାନେ ଏଇ କୋଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ, ଯେଉଁ ସମସ୍ତେ କୁହନ୍ତି ଓଏସଟେଟ୍ର କୋଶ୍ଚିନ୍ ମାନେ ରିପିଟ୍ କରୁଛି କି ନାହିଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ କରୁଛି କି ନାହିଁ, ଏସବୁରେ ହିଁ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ବର୍ଷ କେମିତି କ'ଣ ରିପିଟ୍ କରିଛି। ଆଉ ହଁ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଡାଇରେକ୍ଟ କେଉଁଠୁ ପଡ଼ୁଛି ବି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। କିଛି କୋଶ୍ଚିନ୍ ଅଛି ଡାଇରେକ୍ଟ ମାନେ ପଡ଼ୁଛି, କେଉଁଠୁ ଆସୁଛି କୋଶ୍ଚିନ୍, ତ ସେଟା ବି ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଅଳଙ୍କାର ଯେଉଁ ବୁଝିବାକୁ କଷ୍ଟ ହେଉଛି, ତ କେମିତି ଆମେ କୋଶ୍ଚିନ୍ଟା ଗୋଟେ ପଢ଼ିଲେ ଆମେ ଆରାମସେ କରିପାରିବା, ଯେମିତି ଭୁଲ ହେବନି, ତ ସେଇଟା ବି କହିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖ, ଅଳଙ୍କାରରେ ବହୁତ ସାରା ଅଛି ବହିରେ। ଯେମିତିକି ଅଳଙ୍କାର ହେଉଛି ଅନୁପ୍ରାସରେ ଅଛି ଛେକାନୁପ୍ରାସ, ବୃତ୍ତାନୁପ୍ରାସ, ସେମିତି ଶ୍ଳେଷରେ ଅଛି ଅଭଙ୍ଗ, ସଭଙ୍ଗ। ମୁଁ ଏତେ ସାରା କିଛି ଲେଖିନି କି ଆପଣଙ୍କୁ କହିବିନି। ବାସ୍ ଯେତିକି ଆପଣଙ୍କୁ ଏଇନା ଓଏସଟେଟ୍ ପାଇଁ ଜାଣିବା ଦରକାର, ମାନେ କ'ଣ ଜାଣିଲେ ଆମେ କୋଶ୍ଚିନ୍ ଯେମିତି ଆଟେଣ୍ଡ କରିପାରିବା, ଭୁଲ ହେବନି, ବାସ୍ ସେତିକି ହିଁ କହୁଛି। ତ ଅଳଙ୍କାର ମାନେ କ'ଣ? ଅଳଙ୍କାର ମାନେ ଆମେ ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ହେଇଥାଏ, ତାକୁ ଅଳଙ୍କାର କୁହାଯାଏ। ଯେମିତିକି ଝିଅମାନେ, ଅଳଙ୍କାର ମାନେ କ'ଣ ଆମେ ଜାଣିଛୁ? କ'ଣ ଏମିତି ନର୍ମାଲ ଦେଖିବାକୁ ଗଲେ ଅଳଙ୍କାର ମାନେ ଆମେ ଜାଣିଛୁ ଜୁଏଲାରୀ। ଛୋଟ ପିଲାମାନେ ଜାଣିବେ କି ଅଳଙ୍କାର କ'ଣ? ସେମାନେ ଜାଣିବେ ଯେ ଅଳଙ୍କାର, ତାଙ୍କୁ ଯଦି ପଚାରିବ ଅଳଙ୍କାର କ'ଣ, ସେ ଗହଣା ଆଣିକି ଦେଖେଇଦେବେ ଯେ ଆକୁ କୁହାଯାଏ ଅଳଙ୍କାର। ତ ଆମେ କ'ଣ ପାଇଁ ଅଳଙ୍କାର ପିନ୍ଧୁ? କାରଣ ଆମେ ନିଜକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ପିନ୍ଧୁ। କିନ୍ତୁ ଏଇଠି ଅଳଙ୍କାର ମାନେ ସାହିତ୍ୟର ଅଳଙ୍କାର ମାନେ ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ହୁଏ, ଯେଉଁ ସବୁ ଆମେ ଶବ୍ଦ ୟୁଜ୍ କରୁ, ଅର୍ଥର ୟୁଜ୍ କରୁ, ତାକୁ ହିଁ କୁହାଯାଏ ଅଳଙ୍କାର। ଗୋଟେ ପଦ୍ୟ ପଢ଼ିବେ, ଗୋଟେ ପଦ୍ୟରେ ମାନେ ଏମିତି ଟାଇପ୍ର ସେ କବି ଲେଖିଥିବେ ପଦ୍ୟ, ପୁରା ଏତେ କଷ୍ଟିକିଆ ୱାର୍ଡ଼ ଦେଇକି, ଆମେ ସେ କଷ୍ଟିକିଆ ୱାର୍ଡ଼ ଆମେ ବୁଝିପାରୁନଥିବୁ, କିନ୍ତୁ ତାର ମିନିଂ ବହୁତ ଥିବ। ତାର ମିନିଂ ବୁଝିଲେ ଆପଣ ଜାଣିପାରିବେ ଯେ କବି କେତେ କ'ଣ ଭାବିକି ଏଇ ପଦ୍ୟଟାକୁ ଲେଖିଛନ୍ତି। ତାକୁ ହିଁ କୁହାଯାଏ ଅଳଙ୍କାର। ସାହିତ୍ୟଟାକୁ ସୁନ୍ଦର ରମଣୀୟ କରିବା ପାଇଁ ଯେଉଁ ସବୁ ଆମେ ଶବ୍ଦ ଅର୍ଥ ୟୁଜ୍ କରୁ, ତାକୁ କୁହାଯାଏ ଅଳଙ୍କାର। ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଶବ୍ଦାଳଙ୍କାର, ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କ'ଣ? ଯାହାଦ୍ୱାରା ଶବ୍ଦଟା ସରସ ସୁନ୍ଦର ହେଇଥାଏ, ତାକୁ ଆମେ କୁହାଯିବା ଶବ୍ଦ ଅଳଙ୍କାର। ଅର୍ଥ ଅଳଙ୍କାର କ'ଣ? ଯାହାଦ୍ୱାରା ଅର୍ଥଟା ରମଣୀୟ, ଚିତ୍ତାକର୍ଷିକ ହେଇଥାଏ, ତାକୁ କୁହାଯିବା ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାରରେ ଆମର ଯାଉଛି ଅନୁପ୍ରାସ, ଯମକ, ଶ୍ଳେଷ। ଏଇ ତିନିଟା ହେଉଛି ଶବ୍ଦ ଅଳଙ୍କାର। ମୁଁ ଓଏସଟେଟ୍ ସିଲାବସରେ ଅନୁପ୍ରାସ, ଶ୍ଳେଷଟା ଅଛି, ଯମକଟା ନାହିଁ। କିନ୍ତୁ ଯମକଟା ବହୁତ ଇଜି, ମୁଁ କହିଦେବି, ନହେଲେ ଆପଣ ବୁକ୍ରୁ ପଢ଼ିଦେବେ, ବୁଝିପାରିବେ। ତ ଅନୁପ୍ରାସ, ଯମକ, ଶ୍ଳେଷ ହେଉଛି ଶବ୍ଦ ଅଳଙ୍କାର। ଆଉ ଯେତକ ରହିଲା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ଏସବୁ ହେଉଛି ଅର୍ଥ ଅଳଙ୍କାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଳଙ୍କାର ଯେଉଁ ଅନୁପ୍ରାସ ଅଳଙ୍କାର, ଏଇଟା ଓଏସଟେଟ୍ ସିଲାବସରେ ଅଛି। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ତ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଗୋଟିଏ ପଦ ଧର ଲେଖା ହେଲା, ଗୋଟିଏ କବିତା ଧର ଲେଖିଲେ, ସେଇଥିରେ ଯଦି ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମାନେ କ'ଣ ଜାଣିଥିବେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ଛାଡ଼ିଦେଲେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ କଠୁ ସେସବୁ, ଯଦି ସେଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକର ଅଧିକ ଆବୃତ୍ତି ହେଲା, ତାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ତ ଦେଖ, ଯେମିତି ଲେଖିଛି ଏକ୍ଜାମ୍ପଲ୍, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାହେଲେ ଏଇଠି ଦେଖ, ଉତ୍କଳରେ କ, ଏଇଠି କ ବ୍ୟଞ୍ଜନ ବର୍ଣ୍ଣ ଗୋଟେ କ'ଣ କ, କିନ୍ତୁ ଉ ହେଇଛି ଗୋଟେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ନୁହଁ। ତ କଟା ହେଉଛି, ଦେଖ କେତେ ଥର ରିପିଟ୍ କରିଛି। ଏଇଠି କ, ଏଇଠି କ, ଏଇ ତାପରେ ଏଇଠି କ, ତାପରେ ସେମିତି ଲଟା ବି ସେମିତି ବ୍ୟଞ୍ଜନ ବର୍ଣ୍ଣ, ଏଇଠି ଲ, ଏଇଠି ଲ, ଏଇଠି ଲ, କେତେ ମାନେ ରିପିଟ୍ କରିଛି। ସେମିତି ମ, ମ ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଏଇଠି ମ, ଏଇଠି ମ, ମ। ତ ଦେଖ କେତେ ଥର ଏଇସବୁ ରିପିଟ୍ କରିଛି। ତ ଯଦି ଏକ୍ଜାମରେ କୋଶ୍ଚିନ୍ ଆସିବ, ଆପଣ ଦେଖିବେ କ, ଳ, ମ, ନ, ମାନେ ଯେତକ ବ୍ୟଞ୍ଜନ ବର୍ଣ୍ଣ ଯଦି ଗୋଟିଏ ଲାଇନରେ ବହୁତ ଥର ରିପିଟ୍ କରିଥିବ, ତ ଆପଣ ଆରାମରେ ଅନୁପ୍ରାସ ଲେଖି ଅପସନ୍ ଦେଇକି ମାରିକି ଆସିବେ, ପୁରା ଏକ ନମ୍ବର ଏକ ନମ୍ବର ପାଇବେ।
ହେଲା, ଅନୁପ୍ରାସ ବୁଝିପାରିଲେ? ଅନୁପ୍ରାସଟା ବହୁତ ସହଜ। ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତିକୁ ଅନୁପ୍ରାସ କୁହାଯାଏ। ତାପରେ ଆସିବା ତ ଶବ୍ଦ ଅଳଙ୍କାରରେ ଗୋଟେ ଯମକ ଅଛି। ଯମକଟା ତ ସିଲାବସରେ ନାହିଁ, ତଥାପି ମୁଁ କହିଦେଉଛି। ଯମକଟା ବହୁତ ଇଜି, ଯଦି କୋଶ୍ଚିନ୍ ବି ପଡ଼ିଗଲା ତ ଆପଣ ଜାଣିପାରିବେ। ଯମକ ମାନେ ଗୋଟିଏ ଶବ୍ଦର ପୁନରାବୃତ୍ତି ହେଇଥିବ। ଯେମିତିକି ବରଜୀବ ରସେ ଦେଇ ମାନସ, ବରଜୀବ ବରଜି ବରସେ ଅମେତ ଗ୍ରାସ। ଦେଖ, ଏଇଠି ବରଜୀବ ଦେଇଛି, ଏଇଠି ବରଜୀବ ଦେଇଛି, ତ ଆରାମରେ ଏମିତି ଏଠି ଗୋଟିଏ ଶବ୍ଦ ଦ୍ୱିଥର ପୁନରାବୃତ୍ତି ହେଇଥିବ, ତ ଆପଣ ଯମକ ଅପସନରେ ଥିଲେ ପୁରା ମାରିକି ଆସିବେ। ସେମିତି ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଦେଖ, ଗୋଟେ ୱାର୍ଡ କେତେ ଥର ପୁନରାବୃତ୍ତି କରୁଛି। ନଳିନୀ ନଳିନୀ ନଳିନୀ, ଭ୍ରମରେ ଭ୍ରମରେ ଭ୍ରମରେ, ଗୋଟେ ୱାର୍ଡ ବହୁତ ଥର ରିପିଟ୍ କରିଥିଲା। ଆରାମରେ ଆପଣ ଯମକ ଅପସନଟା ମାରିକି ଆସିବେ। ହେଲା, ଯମକଟା ୱେବସାଇଟ୍ରେ ନାହିଁ, ତ ମୁଁ ଆଉ କିଛି ଲେଖିନି। ତାପରେ ଆସିବା ଶ୍ଲେଷ। ଆଚ୍ଛା ଦେଖ, ଶ୍ଲେଷଟା ହେଉଛି ବହୁତ ମାନେ ଟିକେ ବୁଝିବାକୁ ଟାଇମ୍ ଲାଗେ। ବୁଝିବାକୁ ମାନେ ଆମେ ଯେତେ ବୁଝିଲେ ବି ଏଇଟା ସିନା ଦେଇଦେଇଛି ଆମେ ଜାଣିଦେବା, କିନ୍ତୁ ଏମିତି କିଛି ଦେଇଥାଏ ଅଳଙ୍କାରର ଗୋଟେ ଗୋଟେ କୋଶ୍ଚିନ୍ ଆସେ, ବହୁତ ଡିଫିକଲ୍ଟ ଆସେ। ତ ଶ୍ଲେଷଟା ଟିକେ ଆମେ ସେତେବେଳକୁ ମାନେ ସେ ଟାଇମ୍କୁ ଆମେ ଜାଣିପାରୁନଥାଉ ଏଇଟା ଶ୍ଲେଷ ହେବ ନା ହେବନି, କାରଣ ଆମେ ବି ତ ଏତେ ୱାର୍ଡ଼, ଆମେ ଏତେ ତ ମିନିଂ ଆମେ ଜାଣିନୁ ନା। ଆଉ ଯେଉଁମାନେ ଓଡ଼ିଆ ଅନର୍ସ ଥିବେ ସେମାନଙ୍କୁ ଟିକେ ହେଲ୍ପ ହେବ, ଇଜି ହେବ, କିନ୍ତୁ ଆମମାନଙ୍କୁ ଟିକେ ହାର୍ଡ଼ ହେଇଥାଏ। ତ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଯଦି ପଡ଼ିବ, ଯଦି ସେଇଟା ଶ୍ଲେଷ ହେଇଥିବ, ଆମେ କେମିତି ସେ ଶ୍ଲେଷଟା ଆଟେଣ୍ଡ କରିବା ମାନେ ଠିକ୍ ହେବ, ତ ସେଇଟା ମୁଁ କୋଶ୍ଚିନ୍ ଆନ୍ସର୍ କଲାବେଳକୁ ମୁଁ କହିବି। ଏବେ ବା ଶ୍ଲେଷଟା ବୁଝି ଦିଅନ୍ତୁ। ତ ଶ୍ଲେଷ ମାନେ ଗୋଟିଏ ଶବ୍ଦ ଥିବ କିନ୍ତୁ ତାର ଭିନ୍ନ ଅର୍ଥ ଥିବ। ଗୋଟିଏ ଶବ୍ଦ ଥିବ କିନ୍ତୁ ତାର କ'ଣ ଭିନ୍ନ ଅର୍ଥ ଥିବ। ଯେମିତି ଏକ୍ଜାମ୍ପଲ୍ ଦେଉଛି, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ବାବୁ ନାକଶିରି ଦାନ, ତ ଏଇଠାରେ ଦେଖ ନାକଶିରି, ନାକଶିରିରେ ନାକଶିରି ମାନେ ଦିଟା ତାର ଅର୍ଥ। ଗୋଟିଏ ସିନା ଶବ୍ଦ ହେଲେ ତାର ଦିଟା ଅର୍ଥ। ନାକଶିରି ମାନେ ସ୍ୱର୍ଗର ଐଶ୍ୱର୍ଯ୍ୟ ଗୋଟେ ଐଶ୍ୱର୍ଯ୍ୟ, ଆଉ ଗୋଟେ ହେଉଛି ନାକର ସୌନ୍ଦର୍ଯ୍ୟ। ଏମିତି ଜଷ୍ଟ ନର୍ମାଲ ଆମେ ଯଦି ପଢ଼ିବା, ଆମ ମାଇଣ୍ଡରେ କ'ଣ ଆସିବ? ନାକଶିରି ମାନେ ନାକ ମାନେ ତ ନାକ, ଆମ ମୁହଁର ଯେଉଁ ନାକ ଅଛି ଅଙ୍ଗ, ତାମାନେ ସେଇ ନାକ। କିନ୍ତୁ ତାର ମିନିଂ ଆଉ ଗୋଟେ ବି ଅଛି, ସ୍ୱର୍ଗର ଐଶ୍ୱର୍ଯ୍ୟ, ଆଉ ଗୋଟେ ଅଛି ନାକର ସୌନ୍ଦର୍ଯ୍ୟ। ତ ଦେଖ, ଗୋଟିଏ ଶବ୍ଦରେ ଦିଟା ଅର୍ଥ ବାହାରିଲା। ସେମିତି ଦାନ, ଆମେ ଦାନ କରିବା ମାନେ ଦାନ ୱାର୍ଡ଼ଟା ଶୁଣିବା ମାନେ ଆମ ମାଇଣ୍ଡକୁ ଆସିବ କିଛି ଦାନ କରାଯିବା, ଅନ୍ୟ ମାନେ ଗୋଟେ ଲୋକକୁ କିଛି ଦାନ କରାଯାଏ, ଆମେ ସେଇଆକୁ ମାଇଣ୍ଡରେ ଆସିବ। କିନ୍ତୁ ଦାନର ଆଉ ଗୋଟେ ଅର୍ଥ ଅଛି ଛେଦନ କରିବା। ଦେଖିଲେ, ଗୋଟେ ଶବ୍ଦର ଦିଟା ଦିଟା ଅର୍ଥ ବାହାରୁଛି। ସେମିତି ତଳ ଲାଇନ୍ ଦେଖ, ବିହର କାନନ କର ଆଲିଙ୍ଗନକୁ। ବିହର ମାନେ କ'ଣ? ଭ୍ରମଣ କରିବା। କାନନ ମାନେ କ'ଣ? ଯେଉଁ ବଣ ଜଙ୍ଗଲ, ଏସବୁ ବଣ ଜଙ୍ଗଲ ଏସବୁ କୁହାଯାଏ କାନନ। ତ ବିହର କାନନ ମାନେ କ'ଣ? ଆମର ଏଇଆ ମାଇଣ୍ଡକୁ ଆସେ ଯେ କାନନ ମାନେ ଜଙ୍ଗଲ, ବଣରେ ହେଉଛି ବୁଲିବା। ତ ସେମିତି କାନନରେ ବିହାର କର, ଆଉ ଗୋଟେ ତାର ଅର୍ଥ ଆସିବ କାନନ ମାନେ କାନ, କାନକୁ ଛେଦନ କର। ବୁଝିପାରିଲେ ଯେ ଗୋଟିଏ ଶବ୍ଦରେ ଯେଉଁ ଦୁଇଟା ମିନିଂ ଆସୁଛି ତାକୁ ହିଁ କୁହାଯାଏ ଶ୍ଲେଷ। ତ ଶ୍ଲେଷର କୋଶ୍ଚିନ୍ ଏଇଟା ସିନା ଆମେ ବହିରେ ଲେଖା ହେଇଛି ବୋଲି ଆମେ ବୁଝିଦେଲେ, ହେଲେ ଏମିତି କିଛି କୋଶ୍ଚିନ୍ ଆସିବ ଯେଉଁଗୁଡ଼ା ବହୁତ ବଡ଼ ବଡ଼ କୋଶ୍ଚିନ୍, ଆମେ ତାକୁ ବୁଝିବା ବି କଷ୍ଟ ହେଇଯିବ। ସେ ଟାଇମ୍ରେ ଆମେ କେମିତି ଠିକ୍ ଆନ୍ସର୍ ଦେବା ସେଇଟା ମୁଁ କୋଶ୍ଚିନ୍ ଆନ୍ସର୍ ବେଳକୁ କହିବି। ତାପରେ ଆସିବା ଉପମା ଅଳଙ୍କାର। ଉପମାଟା ଶବ୍ଦ, ଏଇ ଦୁଇଟା ଗଲା ଶବ୍ଦ ଅଳଙ୍କାର, ଉପମାଟା ହେଉଛି ଅର୍ଥ ଅଳଙ୍କାର। ୟା ପରେ ଯେଉଁ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଏସବୁ ଅର୍ଥ ଅଳଙ୍କାରରେ ଯିବ। ତ ଉପମା ଅଳଙ୍କାର କାହାକୁ କୁହାଯାଏ? ଉପମା ଅଳଙ୍କାର ମାନେ ଉପମାନ ଉପମେୟ ମଧ୍ୟରେ ତୁଳନା କରାଗଲେ। ପୁରା ଇଜିରେ ମନେ ରଖ ଗୋଟିଏ ୱାରେ, ଉପମାନ ଉପମେୟ ମଧ୍ୟରେ ତୁଳନା କରାଗଲେ, ଉପମାନ ଉପମେୟ ମଧ୍ୟରେ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ବା ତୁଳନା କରାଗଲେ ତାହାକୁ ହେଉଛି ଉପମା ଅଳଙ୍କାର କୁହାଯାଏ। ଉପମା ଅଳଙ୍କାର ଯେଉଁ ପଢ଼ିଲୁ ଆମେ ଉପମାନ ଉପମେୟ, ଏଇ ଦୁଇଟା କ'ଣ? ଉପମେୟ ମାନେ ଯାହାକୁ ତୁଳନା ଦିଆଯାଏ, ଉପମାନ ମାନେ ଯାହା ସହିତ ତୁଳନା କରାଯାଏ। ଯେମିତି ଆପଣ ଆପଣଙ୍କ ମାଆଙ୍କୁ ମାନେ ତାରିଫ କରିକି ପ୍ରଶଂସା କରି କହୁଛନ୍ତି ଯେ ମା ତମ ମୁହଁ ବହୁତ ସୁନ୍ଦର, ତମ ମୁହଁ ପୁରା ଜହ୍ନ ଭଳିକା ସୁନ୍ଦର। ତ ଏଇଠି ଆପଣଙ୍କ ମାଆଙ୍କ ମୁହଁକୁ ଆପଣ ତୁଳନା କରୁଛନ୍ତି କାହା ସହିତ? ଜହ୍ନ ସହିତ। ତ ମାଆଙ୍କ ମୁହଁ ହେଉଛି ଉପମେୟ ଆଉ ଜହ୍ନ ସହିତ ତୁଳନା କରୁଛନ୍ତି, ଜହ୍ନ ହେଉଛି ଉପମାନ। ବୁଝିପାରିଲେ? ସେ ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ଉପମାନ। ମୁଖ ଚନ୍ଦ୍ର ପରି ସୁନ୍ଦର, ତ ଏଇଠି ମୁଖ ହେଉଛି ଉପମେୟ, ଚନ୍ଦ୍ର ପରି ସୁନ୍ଦର ହେଉଛି, ଚନ୍ଦ୍ର ହେଉଛି ଉପମାନ। ଆଉ କେଉଁ କେଉଁ ୱାର୍ଡ଼ ଥିଲେ ଆମେ ଉପମା ଅଳଙ୍କାର ଆମେ କହିବା? ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା, ତଥା। ଏଇ 8ଟା ୱାର୍ଡ଼ ଥିଲେ ଆପଣ ଆରାମରେ ଉପମା ଅଳଙ୍କାର ବଜେଇକି ଆସିବେ, କିଛି ମାନେ ଭୁଲ ହେବନି। ବାସ୍ ଏଇ ୱାର୍ଡ଼ଟାକୁ ଦେଖିଦେବେ, ଯେଉଁ କୌଣସି କୋଶ୍ଚିନ୍ ପଡ଼ିବ, ଏଇ ୱାର୍ଡ଼ ଅଛି ମାନେ ସେଇଟା ହେଉଛି ଉପମା ଅଳଙ୍କାର। ତାପରେ ଆସିବା ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର ମାନେ କ'ଣ? ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା ବା ତର୍କନା କରାଗଲେ। ପ୍ରକୃତ ବସ୍ତୁ ମାନେ କ'ଣ ଫାଷ୍ଟ ଜାଣିବା। ପ୍ରକୃତ ବସ୍ତୁ ମାନେ ଉପମେୟ। ଉପମେୟ କ'ଣ? ଯାହାକୁ ତୁଳନା କରାଯାଏ। ଆଉ ଅପକୃତ ବସ୍ତୁ କ'ଣ? ଉପମାନ। ଉପମାନ ମାନେ ଯାହା ସହିତ ତୁଳନା କରାଯାଏ। ତ ଉପମେୟ ଓ ଉପମାନ ମଧ୍ୟରେ ସମ୍ଭାବନା ବା ତର୍କନା କରାଗଲେ ତାହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯିବ। ଏକ୍ଜାମ୍ପଲ୍ ଆମେ ବୁଝିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଇଟା ହେଉଛି ଚିଲିକା ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ୟା ମାନେ ଚିଲିକାରେ ଶ୍ୱେତାଙ୍ଗ ଚଢ଼େଇର ଗୋଟେ ଗୁମ୍ଫା ଅଛି। ପୁରା ଗୁମ୍ଫାଟା କ'ଣ ଏମିତି ହେଇକି ଥାଏ, ପୁରା ଗୁମ୍ଫା ହେଇକି ପୁରା ତ୍ରିଭୁଜ ଟାଇପ୍ର ଏମିତି ହେଇଥାଏ। ତ ନୀରଭେଦୀ କିମ୍ବା ଉଠେ ଐରାବତ, ତାକୁ ହେଉଛି କବି ବର୍ଣ୍ଣନା କରୁଛନ୍ତି ଯେ ଏଇ ଯେଉଁ ପୁରା ଦେଖାଯାଉଛି ଯେମିତି ଐରାବତ ଗୋଟେ ହାତୀ ପୁରା ଶୁଣ୍ଢ ଟେକିକି ଏମିତି ପୁରା ଠିଆ ହେଇଛି, ସେମିତିକା ଦେଖାଯାଉଛି। କିନ୍ତୁ ସେଇଟା କ'ଣ ହାତୀ କି? ହାତୀ ନୁହଁ। ତାର ପ୍ରକୃତ ବସ୍ତୁ ତାହେଲେ କି? ଶ୍ୱେତାଙ୍ଗ ଚଢ଼େଇର ଗୁମ୍ଫା। କିନ୍ତୁ କବି ଏଇଠି କାହା ସହିତ ତର୍କନା, କାହା କେମିତି ତର୍କନା କରିଛନ୍ତି ଯେ ହେଉଛି ଐରାବତ ଶୁଣ୍ଢ ଟେକିକି ନୀରଭେଦୀ, ପୁରା ଜଳର ନୀରଭେଦୀ କରିକି ଏମିତି ଠିଆ ହେଇଛି। କିନ୍ତୁ ଏଇଥିରେ ଅପକୃତ ବସ୍ତୁ ମାନେ ହେଉଛି ଉପମାନ। ଏଇଠି ଐରାବତ ହସ୍ତି, କିନ୍ତୁ ହେଉଛି ପ୍ରକୃତ ବସ୍ତୁ ଏଇଠି ଶ୍ୱେତାଙ୍ଗ ଚଢ଼େଇର ଗୁମ୍ଫା। ଗୁମ୍ଫାକୁ ଆମେ ତୁଳନା କରିଛୁ ହାତୀ ସହିତ, ଐରାବତ ସହିତ। ବୁଝିପାରିଲେ? ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ତର୍କଣା କରାଗଲେ। ଯେମିତିକି ଦେଖ, ମୁଁ ଗୋଟେ କହୁଛି, ଆପଣ ଏଇନେ ସମୁଦ୍ର କୂଳ ଯିବେ, ପୁରା ଅନେଇବେ, ପୁରା ଦୂରରୁ ଯେମିତି ଲାଗିବ ଯେ ଆକାଶଟା ସମୁଦ୍ର ସହିତ ମିଶି ଯାଇଛି। ହେଲେ ମିଶିଛି କି? ମିଶିନି ତ ନା। ହେଲେ ଆମକୁ ଲାଗେ, ଆମେ ତ ଛୋଟବେଳେ, ମୁଁ ଏଇଠି ଆମ ପୁରୀରେ ଘର, ମୁଁ ସମୁଦ୍ର କୂଳ ଯିବି ମାନେ ମୁଁ କହିବି, ଆରେ ଇଏ କ'ଣ, ଆକାଶଟା ପୁରା ସମୁଦ୍ର ସହିତ ପୁରା ମିଶିଯାଇଛି, ତାମାନେ ପାଣି ପୁରା ସେଇଠୁ ସରିଗଲା, ଆକାଶ ତାମାନେ ତାର ଆକାଶ ଆଉ ଆଗକୁ ଯାଇନି, ଆକାଶ ବୋଧେ ସମୁଦ୍ର ସହିତ ମିଶି ଯାଇଛି। ଏଇଟା କ'ଣ? ଏଇଟା ପୁରା ଅଲଗା ଥାଏ। ହେଲେ ଆମକୁ ଲାଗେ ଯେ ହଁ, ସତରେ ସେମିତିଆ ହେଇଛି। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କନା କରାଗଲେ, କିନ୍ତୁ ପ୍ରକୃତ ବସ୍ତୁ କିଛି ଅଲଗା ଥାଏ। ଏଇଠି ସେମିତି ଶ୍ୱେତାଙ୍ଗ ଚଢ଼େଇ ଗୁମ୍ଫାକୁ, ଏଇଟା ହେଉଛି ପ୍ରକୃତ ବସ୍ତୁ, ଏଇଟା ଉପମେୟ, ଗୁମ୍ଫା ଗୋଟେ ଅଛି, କିନ୍ତୁ କବି କହୁଛନ୍ତି ଏଇଟା ଗୋଟେ ଐରାବତ ନୀରଭେଦିକି ଠିଆ ହେଇଛି, ପୁରା ତାର ଶୁଣ୍ଢ ଟେକିକି ଠିଆ ହେଇଛି, ସେମିତିକା ଦେଖାଯାଉଛି। ତ ଏଇଟା ହେଉଛି ଉପମାନ ଐରାବତ ସହିତ ତୁଳନା କରାଗଲା, ମାନେ ତର୍କଣା କରାଗଲା ଯେ ନା, ସେଇଟା ନୁହଁ, ଏଇଟା। ତ ଯେଉଁ କୁହାଯାଏ ନା ସେଇଟା ନୁହଁ ଏଇଟା, ଏଇଟାକୁ କୁହାଯାଏ ଉତ୍ପ୍ରେକ୍ଷା ବା ତର୍କଣା କରାଗଲେ। ଉପମେୟ ଉପମାନ ଭିତରେ ତର୍କଣା କରାଗଲେ ତାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯିବ। ଆଚ୍ଛା, ଏଇଟାକୁ କେମିତି ଆମେ ଭଲସେ ମାନେ କୋଶ୍ଚିନ୍ ଆଟେଣ୍ଡ କରିବା, ଯେମିତି ଆମର ପୁରା ଠିକ୍ ହେବ? ତ ଏଇସବୁ ୱାର୍ଡ଼ ଥିଲେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଏଇସବୁ ୱାର୍ଡ଼ ଥିଲେ ଆମେ ହେଉଛି ତାକୁ କ'ଣ କୁହାଯିବ? ଉତ୍ପ୍ରେକ୍ଷା ଅଳଙ୍କାର କୁହାଯିବ। ଦେଖ, ଏଇ ଦେଖ କେମିତି କିବା ୱାର୍ଡ଼ଟା ଦେଇଛି। ସେମିତି ଏଇ କିବା ବଦଳରେ ଯଦି ଏଇସବୁ ୱାର୍ଡ଼ ଥିବ, ଆପଣ ଆରାମରେ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର ଲେଖିକି ଆସିବେ। ବୁଝିପାରିଲେ? ତ ଏଇସବୁ ୱାର୍ଡ଼ ଗୁଡ଼ାକ ମନେ ରଖିଦିଅନ୍ତୁ। ତାପରେ ଆସିବ ରୂପକ ଅଳଙ୍କାର। ରୂପକ ଅଳଙ୍କାର ମାନେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ। ଉପମା ଅଳଙ୍କାରରେ ବୁଝିଲେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ଥିଲେ ଉପମା ଅଳଙ୍କାର। ଆଉ ଉତ୍ପ୍ରେକ୍ଷାରେ ବୁଝିଲେ ଉପମାନ ଉପମେୟ ମଧ୍ୟରେ ଯେଉଁ ତର୍କଣା କରାଗଲେ ତାକୁ କୁହାଯିବ ଉତ୍ପ୍ରେକ୍ଷା ଅଳଙ୍କାର। ଆଉ ରୂପକ ମାନେ ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ, ମାନେ କୌଣସି ଭେଦ ନଥିବ। ଯେଉଁ ସେଣ୍ଟେନ୍ସଟା ଦେଇଥିବ, ଯେଉଁ ପଦଟା ଦେଇଥିବ, ଯଦି ଆପଣ ପଢ଼ିବେ, ଯଦି ତାର କିଛି ଭେଦ ନଥିବ, ସବୁ ସମାନ ଥିବ, ମାନେ ସମାନ ଅର୍ଥ ବୁଝାଉଥିବ, ତାହେଲେ ଜାଣିଦେବେ ଯେ ରୂପକ ଅଳଙ୍କାର। ତାର ଆଉ ଗୋଟେ ଟ୍ରିକ୍ ଅଛି କ'ଣ? ହାଇପେନ୍ ଥିବ। ଏମିତି ହାଇପେନ୍ ଯଦି ଥିବ, ତାହେଲେ ଆରାମରେ ଆପଣ ରୂପକ ଅଳଙ୍କାର ଅପସନ୍ ବଜେଇକି ଆସିବେ, ତ ପୁରା ଏକ ନମ୍ବର ଏକ ମାର୍କ ପୁରା ପାଇବେ। ତ ସେ ବୁଝନ୍ତୁ, ଯେମିତି ଏକ୍ଜାମ୍ପଲ୍ ଦେଉଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦାର। ଏଇ ପଦଟାକୁ ଆପଣ ଦେଖନ୍ତୁ, ହାଇପେନ୍ ଅଛି ମାନେ ଆପଣ ପୁରା ଜାଣିଦେଲେ ଏଇଟା ରୂପକ ଅଳଙ୍କାର। ତାପରେ ବି ଯେଉଁ ବୁଝିବାକୁ ଚାହୁଁଛନ୍ତି, ଦରିଦ୍ରତା ପଙ୍କପୂର୍ଣ୍ଣ, ଦରିଦ୍ର ରୂପ ଯେଉଁ ଦରିଦ୍ରତା ପଙ୍କପୂର୍ଣ୍ଣ ମାନେ ଦରିଦ୍ର କ'ଣ? ଆମର ପୁରା ଦରିଦ୍ରତା ଆମ ଜୀବନ ପୁରା ହେଇଯାଇଛି, ପୁରା ପଙ୍କପୂର୍ଣ୍ଣ ହେଇଯାଇଛି। ଆଚ୍ଛା, ଦରିଦ୍ରର ମିନିଂ, ପଙ୍କପୂର୍ଣ୍ଣ ମିନିଂ ପ୍ରାୟ ସମାନ ନା ନାହିଁ? ତାଙ୍କ ଭିତରେ ଭେଦ ନାହିଁ। ଦରିଦ୍ରର ଯେଉଁ କଷ୍ଟ, ପଙ୍କରେ ରହିଲେ ବି ସେଇ କଷ୍ଟ, ତ ଏ କିଛି ଭେଦ ନଥାଏ। ଯେଉଁଥିରେ ଭେଦ ନଥାଏ, ଅଭେଦ କଠିନ ହୋଇଥାଏ, ତାକୁ ରୂପକ ଅଳଙ୍କାର। ନହେଲେ ହାଇପେନ୍ ଥିବ, ଆପଣ ଆରାମରେ ଲେଖିକି ଆସିବେ ରୂପକ ଅଳଙ୍କାର। ବୁଝିପାରିଲେ? ତାପରେ ଆସିବା ଆମର କୋଶ୍ଚିନ୍ ଆନ୍ସର କରିବା।
ଦେଖ, ଦେଖିଲା ସୁନ୍ଦରୀ ସମ୍ମୁଖ ଅପୂର୍ବେ ସୁନ୍ଦର ଯୁବକ ବର, ଅଙ୍ଗବତୀ କିସେ ଅନଙ୍ଗ ଅଥବା ନରରୂପୀ ସୁଧାକର। ଏଇ କୋଶ୍ଚିନ୍ଟା କ'ଣ ହବ, ମାନେ କେଉଁ ଅଳଙ୍କାର ହବ? ତ ଦେଖ, ଫାଷ୍ଟ ହେଉଛି ଏ ଅପସନ୍ ଏ କୁ ଯିବା, ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଅଳଙ୍କାରରେ ଆମେ କ'ଣ କ'ଣ କେଉଁ କେଉଁ ୱାର୍ଡ଼ ମନେ ରଖିଲେ? ଉତ୍ପ୍ରେକ୍ଷା ଅଳଙ୍କାରରେ ଦେଖ, କି, ସତେ କି, ସିନା, ସତେ ଅବା, କିବା, ବା, ବୋଧେ। ଆମେ ଅପସନ୍କୁ ମାନେ ଯେଉଁ ଅପସନ୍ ଦେଇଥିବ ଚାରିଟା ଅପସନ୍, ସେ ଚାରିଟା ଅପସନ୍କୁ ଆମେ ଦେଖିକି ଆମେ ଆନ୍ସର୍ ଦେବା। ତ ଏଇ ଏତକ ୱାର୍ଡ଼ ଭିତରୁ କିଛି ଅଛି କି? ଫାଷ୍ଟ ଏ ଅପସନ୍ ଦେବା, ଉତ୍ପ୍ରେକ୍ଷା। ଏଇଠି ହେଉଛି କି, କି ଦେଇଛି। ଆରେ ଏଇ ଦେଖ, ଏଇଠି କି ଦେଇ ରଖିଛି ନା ନାହିଁ? ତ ଏଇଠି କି ହେଇଛି ମାନେ ଏଇଟା ହେଉଛି ଆନ୍ସର୍, ଆରାମରେ ପାଇଗଲେ। ଏଇଟା ହେଉଛି ଉତ୍ପ୍ରେକ୍ଷା, ବୁଝିପାରିଲେ? 2016ରେ ସେମିତି ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା ୱେଷ୍ଟେଟ୍ରେ, ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱାଭାବେ ତୁମ୍ଭେ ଉଦାର, ବାହୁଲେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଦେଖ, ଅପସନ୍ ଯିବା, କିଛି ବୁଝିବା ଦରକାର ନାହିଁ, ପୁରା ଅପସନ୍କୁ ଚାଲନ୍ତୁ। ଉତ୍ପ୍ରେକ୍ଷା ଅଳଙ୍କାର ଏଇଠି ସେଇ ଏତକ ୱାର୍ଡ଼ କିଛି ଅଛି କି? କିଛି ତ ନାହିଁ, ତାମାନେ ଏଇଟା ଉତ୍ପ୍ରେକ୍ଷା ନୁହଁ, କଟିଗଲା। ସେମିତି ଉପମା, ଉପମା ଅଳଙ୍କାରରେ ଆମର କ'ଣ ଥିଲା? ଦେଖ, ଉପମା ଅଳଙ୍କାରରେ ଥିଲା ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି, ଯଥା, ତଥା। ଏତକ କିଛି ଅଛି କି? କିଛି ତ ନାହିଁ। ପରି, ତୁଲ୍ୟ, ଯେସନ କିଛି ନାହିଁ, ଯଥା, ତଥା କିଛି ନାହିଁ, ତାମାନେ ଉପମା ଅଳଙ୍କାର ବି କଟିଗଲା। ରୂପକ ଅଳଙ୍କାର ହାଇପେନ୍ ଥିବ, ରୂପକ ଅଳଙ୍କାର କିଛି ତ ହାଇପେନ୍ ବି ନାହିଁ। ତାପରେ ହେଉଛି କିଛି ସମାନ ବି ବୁଝିଲା ଭଳିଆ କିଛି ନାହିଁ, ତ ରୂପକ ଅଳଙ୍କାର କଟିଗଲା। ହାଇପେନ୍ ନାହିଁ, କିଛି ନାହିଁ, ରୂପକ ଅଳଙ୍କାର କଟିଗଲା। ଆଉ ରହିଲା କ'ଣ? ଶ୍ଲେଷ। ତ ଶ୍ଲେଷ ମାରିକି ଆସିବେ। ତ ଆଉ ଗୋଟେ ଦେଖ, ଏଇ କୋଶ୍ଚିନ୍ଟା ପୁରା କେଉଁଠୁ ଆସିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା। ଦେଖ, ଏଇଟା ହେଉଛି ସାରସ୍ୱତ ବହି। ସାରସ୍ୱତ ବହିରେ ଅଳଙ୍କାରକୁ ଯିବା। ଦେଖ, ଏଇ ଦେଖ, ପୁରା ଦେଖ, ଏଇ କୋଶ୍ଚିନ୍ଟା ପୁରା ଆସିଛି ପାଣି ଗହଣରୁ। ଏଇଟା ଦେଖୁଛ ଟି କେମିତି କୋଶ୍ଚିନ୍ ପୁରା ଡାଇରେକ୍ଟ ପକେଇଛି। ଆଉ ହଁ, ଏଇଟା ଦେଖ, 2016ରେ ଆସିଛି, ତା ସହିତ 2024ରେ ବି ଆସିଛି, ମାନେ ରିପିଟ୍ କରିଛି ଏମିତି କୋଶ୍ଚିନ୍। ଦେଖନ୍ତୁ, 2016ରେ ଆସିଛି, 2024ରେ ଆସିଛି, ସେମ୍ କୋଶ୍ଚିନ୍ ମୁଁ ଦେଖେଇଦେବି। ତ ଏଇ କୋଶ୍ଚିନ୍ଟାର ଆନ୍ସର କ'ଣ ହେବ? ଶ୍ଲେଷ ଅଳଙ୍କାର। ତ ଏଇଠି ଶ୍ଲେଷ ଅଳଙ୍କାର। ତ ଏ କୋଶ୍ଚିନ୍ ମାନେ କ'ଣ? ଦେଖ, କିଛି ଆମେ ଦେଖିଲୁ ଉପମା, ଉତ୍ପ୍ରେକ୍ଷା ନା ହେଲା, ନା ଉପମା ହେଲା, ନା ରୂପକ ହେଲା, ତ ଆନ୍ସର କ'ଣ ହେବ? ଶ୍ଲେଷ। ତ ଏଇଟା ଏମିତିରେ ବି ଶ୍ଲେଷ ମାରିକି ଆସିବେ। ଯଦି ବି ବୁଝିପାରୁନାହାନ୍ତି, ଏ କୋଶ୍ଚିନ୍ରେ ଯେଉଁ ଦେଖ ଦେଇଛି, ପ୍ରାଣୀ ଗହଣରୁ ବୁଝିଅଛୁ କାଲି ସ୍ୱାଭାବେ ତୁମ୍ଭେ ଉଦାର, ବାହୁଲେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ତ ଏଇଠି ଆମେ ଶ୍ଲେଷରେ କ'ଣ ବୁଝିଥିଲୁ? ଗୋଟିଏ ଶବ୍ଦ ଥିବ କିନ୍ତୁ ତାର ଅଲଗା ମାନେ ଅଧିକ ଅର୍ଥ ଥିବ, ଦୁଇ କିମ୍ବା ଦୁଇରୁ ଅଧିକ ଅର୍ଥ ଥିବ। ତ ଏଇଠି ଯେଉଁ ପାଣି ଗହଣ ଅଛି, ପାଣି ଗହଣର ଗୋଟିଏ ୱାର୍ଡ଼ କିନ୍ତୁ ତାର ଦୁଇଟା ମିନିଂ ଆସୁଛି। ଗୋଟେ ହେଉଛି ହସ୍ତଧାରଣ, ଆଉ ଗୋଟେ ହେଉଛି ବିବାହ ବ୍ୟଞ୍ଜକ। ଏଇ ଦୁଇଟା ମିନିଂ ଆସୁଛି, ସେଥିପାଇଁ ହେଲା ହେଉଛି ଶ୍ଲେଷ। ସେମିତି ତାର ହେଉଛି ଯେଉଁ ଦାର ଅଛି, ଉଦାର, ଯେଉଁ ହେଉଛି ମହାନ। ତ ଗୋଟେ ହେଉଛି ହେ ଉଦାର, ଯେଉଁ ହେ ଉଦାର ଗୋଟାକର ଅର୍ଥ ମହାନ, ଆଉ ଗୋଟେ ଅର୍ଥର ଦାରର ଅର୍ଥ ସ୍ତ୍ରୀ, ମୁନି କନ୍ୟା ଦାର। ତ ବୁଝିପାରିଲେ, ଗୋଟିଏ ଶବ୍ଦର ଦୁଇଟା ମିନିଂ ହେଲେ ଶ୍ଲେଷ ହେଲା। ତ ଏଇ କୋଶ୍ଚିନ୍ ତ ଆପଣ ଅପସନ୍କି ହିଁ ଦେଖିଦେଲେ ତିନିଟା କଟିଗଲା, ଶ୍ଲେଷ ମାରିକି ଆସିବେ। ଆଉ କୋଶ୍ଚିନ୍ କେମିତି ରିପିଟ୍ କରୁଛି ଦେଖିଲେ, 2016ରେ ଆସିଥିଲା, 2024ରେ ଆସିଥିଲା। ଆଉ କେଉଁଠୁ ଆସିଥିଲା ବି ଦେଖିଲେ, ହେଉଛି ସେ ବୁକ୍ରୁ ଆସିଥିଲା, ଯେଉଁ ସାରସ୍ୱତ ବୁକ୍ରୁ ଆସିଥିଲା। ତାପରେ ଆସ ଆଉ ଗୋଟେ କୋଶ୍ଚିନ୍ ଦେଖ ଏଇଠି, ଶ୍ୱେତାଙ୍ଗ ଚଢ଼େଇ ଗୁଆ ସମୁଦ୍କତା ନିରଭେଦୀ କିବା ଉଠେ ଐରାବତ। ଏ କୋଶ୍ଚିନ୍ଟା କେମିତି ଆସୁଛି? ଏଇଠି କିବା ଅଛି, କିବା ମାନେ ଆମେ କ'ଣ ଉତ୍ପ୍ରେକ୍ଷାରେ ପଢ଼ିଥିଲେ। ତ ଏଇଠି କିବା ଅଛି, କିବା ଅଛି ମାନେ ଡାଇରେକ୍ଟ ଉତ୍ପ୍ରେକ୍ଷା ମାରିଦେବେ, ଆଉ କିଛି କୋଶ୍ଚିନ୍ ଦେଖିବା ଦରକାର ହିଁ ନାହିଁ। ଯମକ ମାନେ ମୁଁ କ'ଣ କହିଥିଲି? ଗୋଟିଏ ୱାର୍ଡ଼ ଦୁଇଥର ରିପିଟ୍ କରୁଥିବ, ଏଇଠି ତ କିଛି ରିପିଟ୍ କରୁନି। ଉପମା, ଉପମାରେ ଆମର କେଉଁ କେଉଁ ୱାର୍ଡ଼ ଥିବ? ଯେସନ, ଯେସନ, ତାପରେ ସରି, ଯଥା, ତଥା, ପରି, ତୁଲ୍ୟ, ସଦୃଶ, କିଛି ବି ନାହିଁ। ସେମିତି ରୂପକରେ ହାଇପେନ୍ ବି କିଛି ନାହିଁ। ତ ଉତ୍ପ୍ରେକ୍ଷାରେ ଏଇଠି କିବା ଅଛି, ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଦେଖ, ଏଇ କୋଶ୍ଚିନ୍ଟା ବି ରିପିଟ୍ କରିଛି, 2018ରେ ପଡ଼ିଥିଲା, ଏପଟେ ଦେଖ ପଡ଼ିଛି 2023ରେ ପଡ଼ିଛି, ବୁଝିପାରିଲେ? ଦେଖ, 2016ରେ ଏଇଠି ଏଇ କୋଶ୍ଚିନ୍ଟା 2016ରେ ରିପିଟ୍ ମାନେ ଆସିଥିଲା, 2024ରେ ଏଇଠି ରିପିଟ୍ କରିଛି। ଏଇଠି ଦେଖ, 2024ରେ ଆସିଛି। ସେମିତି ଶ୍ୱେତାଙ୍ଗ ଚଢ଼େଇ ଗୁଆ ସମୁଦ୍ରତା 2023ରେ ଆସିଥିଲା, ଏଇଠି 2018ରେ ଆସିଛି। ତାପରେ ଦେଖ, 2018ରେ ପଡ଼ିଥିଲା, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତ ସରି ତୋର ହେବି ନଳିନ। ଏ କୋଶ୍ଚିନ୍ଟାକୁ ଦେଖ, ଆମେ କ'ଣ ଏଇଠି ହଠାତ୍ କିନା ଆମେ ଭାବିକି ଆମେ ଭୁଲ କରିଦେବା କେମିତି? ଦେଖ, ସରି ଦେଇଛି, କ'ଣ ସରି ଆମେ ଜାଣିଛୁ ଉପମା ଅଳଙ୍କାରରେ ସରି ଅଛି, ତାମାନେ ଆମେ କ'ଣ ହଠାତ୍ କିନା ସରି ଦେଖିଦେବା, ଲେଖା ହେଇଛି, ସାଙ୍ଗେ ସାଙ୍ଗେ ହେଉଛି ଉପମା ଦେଇଦେବା। ତ ଏଇଟା କିନ୍ତୁ ଉପମା ହେବନି।
ଏଇଟା କଳୁଷ ପଙ୍କେ ଦେଇଛି, ଏଇଟା ହେଉଛି ରୂପକ ଅଳଙ୍କାର ହବ। କାରଣ ଦେଖ, କଳୁଷ ପଙ୍କେ ହାଇପେନ୍ ଦେଇଛି ଫାଷ୍ଟ, ମାନେ ଆମେ ଜାଣିପାରିଲୁ। ସେକେଣ୍ଡରେ କ'ଣ? କଳୁଷ ରୂପକ ପଙ୍କ। କଳୁଷ ମାନେ କ'ଣ? ଆମେ କଳୁଷ ପଙ୍କ ଦୁଇଟା ଯାକ ମାନେ ପୁରା ନିଚ, ମାନେ ଆମେ ପୁରା ପଙ୍କରେ ବୁଡ଼ିଗଲୁଣି, କଳୁଷ ମାନେ ହେଇଗଲାଣି। ତ କଳୁଷ ରୂପକ ପଙ୍କ, ତାକୁ କୁହାଯାଏ କଳୁଷ ରୂପକ ପଙ୍କ, ତ ରୂପକ ଅଳଙ୍କାର। ଏପଟେ ବି ହାଇପେନ୍ ଦେଇଛି। ତ ସରିକୁ ଦେଖିକି ସାଙ୍ଗେ ସାଙ୍ଗେ ଆଉ ଗୋଲ ବୁଲେଇ ଦେବେନି, ଟିକେ ମାଇଣ୍ଡଫୁଲ୍ କରି ପଢ଼ିବେ। ତାପରେ 2019ର କୋଶ୍ଚିନ୍କୁ ଆସିବା। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଇଟା ଦେଖ, ଏଇଟା ହେଉଛି ତ ହାଇପେନ୍ ଦେଇଛି, ତା ବୋଲି ରୂପକ ହବ? ରୂପକ ତ ନୁହଁ, ଅପସନ୍ରେ ବି ଦେଇନି ରୂପକ। ତ ଅପସନ୍ ଅନୁସାରେ ଏଇଟା ହେଉଛି ହବ ଉପମା, କାରଣ ଏଇଠି ଯଥା ଦେଇଛି। ଏ ଦେଖ, ଯଥା ହେଉଛି ଯଥା ତଥା ଉପମା ଅଳଙ୍କାର। ଆଉ ଏଇଟା ହାଇପେନ୍ ଯଦି ବି ରୂପକ ଦେଇଥିବ, ହାଇ ଅପସନ୍ରେ ଥିବ, ହାଇପେନ୍ ଭାବିକି ଆଉ ଲେଖି କରିଦେବେନି। କାରଣ ଦେଖ, ଦଦୁର ରୂପକ ରବ ଏସବୁ କ'ଣ କିଛି ହେଉଛି କି? ଏଇଟା ଯେମିତି ଦେଖ, କଳୁଷ ରୂପକ ପଙ୍କେ, ସେମିତି ଏଇଟା କିଛି ହେଉଛି କି? କିଛି ନାହିଁ, କିଛି ମାନେ ମିନିଂ ବି ତାର ହେଉନି, ତ ଏଇଟା ରୂପକ ହେବନି। ଯଥା ଦେଇଛି, ଯଥା ମାନେ ଉପମା ଅଳଙ୍କାର। ତାପରେ 2019କୁ ଆସିବା, ଆଉ ଗୋଟେ କୋଶ୍ଚିନ୍। ଇନ୍ଦ୍ରାୟଧେ ତାର ଅଧ ବିମ୍ବ ନଭେ ଯେଉଁ ତୁଳନା, ତହିଁ ବଳୁ ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ତ ଏଇଟା ଉପମା, ବ୍ୟତିରେକ ନା ଉତ୍ପ୍ରେକ୍ଷା ନା ଅନୁପ୍ରାସ? ଦେଖ, ଅପସନ୍ ଅନୁଯାୟୀ ଦେଖିବା। ୟାର ଦେଖ, ଏ ମିନିଂଟା, ମାନେ ଏଇ ଯେଉଁ ପଦଟା ଆମେ ଏଇନା ହଠାତ୍ କିନା ଯେତେବେଳେ ଏକ୍ଜାମରେ ପଢ଼ିବା, ଆମେ ତାର କ'ଣ ଅଧା ମିନିଂ ବୁଝିପାରୁନୁ। କାରଣ ଆମେ ଏତେ ବି ମାନେ ଯେଉଁମାନେ ଟିକେ ଓଡ଼ିଆରେ ଅନର୍ସ କରିଥିବେ, ସେମାନେ ଟିକେ ବୁଝିପାରିବେ, ହେଲେ ଆମେମାନଙ୍କୁ ବୁଝିବା ବହୁତ କଷ୍ଟ ହେଇଯାଉଛି। ତ ଅପସନ୍କୁ ନେଇକି ଆମେ କେମିତି ମାରିବା ଦେଖ। ଫାଷ୍ଟ ଦେଖ ଉପମା। ଉପମାରେ ଦେଖ କ'ଣ କ'ଣ ଥିଲା। ଏଇ ୱାର୍ଡ଼ ଗୁଡ଼ାକ ରିପିଟ୍ ଆମେ ଯେତେ ଦେଖିବା, ଆମର ମନେ ରହିଯିବ। ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା, ତଥା। ତ ଦେଖ, ଏଇଠି କିଛି ଅଛି କି? କିଛି ବି ସେ ୱାର୍ଡ଼ ନାହିଁ, ତାମାନେ ଉପମା କଟିଗଲା, ହବନି। ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷାରେ କୋଉ ୱାର୍ଡ଼ ଗୁଡ଼ା ଥିଲା? କି, ସତେ କି, ସିନା, ସତେ ଅବା, କିବା, ବା, ବୋଧେ। ଏ ଦେଖ, ଏଇଠି କିଛି ଅଛି କି? କିଛି ୱାର୍ଡ଼ ନାହିଁ, ତ ଉତ୍ପ୍ରେକ୍ଷା କଟିଗଲା। ତାପରେ ଆସିବ ଅନୁପ୍ରାସ। ଅନୁପ୍ରାସ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି। ତ ଏଇଠି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କାହିଁ, କିଛି ତ ନାହିଁ। ଯୋଉ ଦେଖ, କିଛି ଏତେ ମାନେ ରିପିଟ୍ କରୁନି। ତହିଁ ବଳୁ ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା, ଏଇଠି ର ଗୋଟେ ଧର ଅଛି, ର ତ କାହିଁ ଆଉ କୋଉଠି କିଛି ନାହିଁ। ସେମିତି ଦେଖ, ବ୍ୟଞ୍ଜନ ବର୍ଣ୍ଣ ବାର ବାର ରିପିଟ୍ କିଛି କରୁନି, ତ ଅନୁପ୍ରାସ ହବନି। ତାପରେ ରହିଲା ବ୍ୟତିରେକ, ଅପସନ୍ ସି ମାରିକି ଆସିବେ। ବ୍ୟତିରେକ ମାନେ କ'ଣ? ବ୍ୟତିରେକ ମାନେ ହେଉଛି ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥିବ। ମାନେ ଉପମାନ ଯେଉଁ ଯାହାକୁ ତୁଳନା କରାଯାଏ, ତାଠୁ ଅଧିକ ଉପମେୟର ଅଧିକ ପ୍ରାଧାନ୍ୟ ଥିବ, ଅଧିକ ଅଧିକ କଥନୀୟ ହେଉଥିବ, ତାକୁ କୁହାଯାଏ ବ୍ୟତିରେକ। ତ ଯଦି ବି ମାନେ ଇଏ କରିପାରୁନାହାନ୍ତି, ତ ଅପସନ୍କୁ ନେଇକି ଆରାମସେ ବଜେଇକି ଆସିବେ। ତ ବେଶୀ ତ ପଡ଼େ ହେଉଛି ଓଏସଟେଟ୍ରେ ଯେଉଁ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ କମ୍ପଲସରି ଯେଉଁ ଓଡ଼ିଆ ଗ୍ରାମାର ଅଛି, ବେଶୀ ପଡ଼େ ହେଉଛି ଏ ଯେଉଁ ଅନୁପ୍ରାସ, ଏ ଯେଉଁ ଶ୍ଳେଷ, ତାପରେ ରୂପକ, ଉପମା, ଉତ୍ପ୍ରେକ୍ଷା ଏସବୁ ପଡ଼େ। ବ୍ୟତିରେକ ବହୁତ କମ୍ ପଡ଼େ। ତ ଅପସନ୍କୁ ନେଇକି ଆପଣ କରିକି ବି ଆସିବେ। ତାପରେ ଦେଖ, ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ଯେସନ ଶୁଭ୍ର ଶକ୍ତିଶାଳୀ। ତ ଏଇଠି ଯଥା ଦେଇଛି। ଯଥାଟା ଆମେ କୋଉଥିରେ ଦେଖିଥିଲେ? ଆଉ ଥରେ ପୁଣି ଦେଖିବା। ତ ଯଥା ଆମେ ଯଥା ତଥା ଉପମା ଅଳଙ୍କାରରେ ଥିଲା। ତ ଏଇଟା କ'ଣ ହବ? ଏଇଟା ହେଉଛି ଉପମା ଅଳଙ୍କାର ହବ, ବୁଝିପାରିଲେ? ତାପରେ ସେଇ ଆସିଲା 2023ର ସେଇ ରିପିଟ୍ କୋଶ୍ଚିନ୍। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍କତା, ନୀରଭେଦୀ କିବା ଉଠେ ଐରାବତ। ଏଇଠି କିବା ଅଛି, ତ କିବା ହେଉଛି ଆମେ କୋଉଥିରେ ପଢ଼ିଥିଲେ? ପୁଣି ଚେକ୍ କରିବା। କିବା ଆମେ ଉତ୍ପ୍ରେକ୍ଷାରେ ପଢ଼ିଥିଲେ। ତ ୱାର୍ଡ଼ ଗୁଡ଼ା ଯେତେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଆମର ସେଇ ଯଥା, କିବା ଏଗୁଡ଼ା ସବୁ କୋଉ ଅଳଙ୍କାର ଆମର ମନେ ରହିଯିବ। ତ କିବା ହେଉଛି ଉତ୍ପ୍ରେକ୍ଷାରେ ପଡ଼ିଥିଲା। ଆଉ ଏ କୋଶ୍ଚିନ୍ ରିପିଟ୍ କରିଥିଲା, ମୁଁ କହିଥିଲି 2023ର, 2018ରେ ବି ପଡ଼ିଥିଲା। ତାପରେ 2024ର ଗୋଟେ କୋଶ୍ଚିନ୍। କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜିମୂତ ବ୍ୟାପିଗଲା ତାର ସହସା ହୃଦୟ ଗଗନେ। ତ ଏଇଟା ଦେଖ, କେମିତି ଆମେ ଜାଣିବା? ଅପସନକୁ ଅନୁସାରେ ଦେଖ, ଅନୁପ୍ରାସ ଗୋଟିଏ। ଅନୁପ୍ରାସ କ'ଣ? ବ୍ୟଞ୍ଜନ ବର୍ଣ୍ଣର ବହୁତ ଥର, ମାନେ ବ୍ୟଞ୍ଜନ ବର୍ଣ୍ଣ ଗୋଟେ ଲାଇନରେ ଥିବ, ତ ସେମିତି କିଛି ନାହିଁ, ସେମିତି କିଛି ଆମକୁ ଦେଖାଉନି। ତ ଯମକ ମାନେ କ'ଣ? ଯମକ ମୁଁ କ'ଣ କହିଥିଲି? ଗୋଟିଏ ୱାର୍ଡ଼ ଦୁଇଥର ତିନିଥର ରିପିଟ୍ ହେଉଥିବ, ସେମିତି ବି କିଛି ରିପିଟ୍ କରିନି। ଶ୍ଳେଷ ବି ନାହିଁ। ରୂପକ ଦେଖ, ଏଇଠି ବିସ୍ମୟ ରୂପକ, ହାଇପେନ୍ ଅଛି, ତ ହେଉଛି ରୂପକ ଅଳଙ୍କାର।
ତାପରେ ହେଉଛି 2024ର ଆଉ ଗୋଟେ କୋଶ୍ଚିନ୍, ପାଣି ଗହଣରୁ ବୁଝିଅଛି କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନିକନ୍ୟା ହେ ତାର। ଏଇ କୋଶ୍ଚିନ୍ଟା କେମିତି ରିପିଟ୍ କରୁଛି, କୋଉଥିରେ ପଡ଼ିଥିଲା? 2016ରେ ଏଇ ଦେଖ ପଡ଼ିଥିଲା, ତାପରେ 2024ରେ ପଡ଼ିଛି। ତ ପାଣି ଗହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନିକନ୍ୟା ହେ ଉଦାର। ଏଇଟା ଶ୍ଲେଷ ହବ, ମୁଁ କହିଥିଲି, କାରଣ ହେଉଛି ଯେଉଁ ବୁଝେଇଥିଲି ବହିରେ ପୁରା ସାରସ୍ୱତ ବହିରେ ପୁରା ପଡ଼ିଛି, ରିପିଟ୍ କରିଛି। ଉଦାରର ଦୁଇଟା ମିନିଂ, ତାପରେ ହେଉଛି ପାଣି ଗହଣର ଦୁଇଟା ମିନିଂ। ତ ଏଇଟା ଶ୍ଲେଷ ଅଳଙ୍କାର ହବ। ଶ୍ଲେଷ ମାନେ କ'ଣ? ଗୋଟେ ୱାର୍ଡ ବହୁତ ଅର୍ଥ ତାର। ତ ବୁଝିପାରିଲେ କୋଶ୍ଚିନ୍ କେମିତି ରିପିଟ୍ କରୁଛି ଦେଖିଲେ। ହେଉଛି ପ୍ରିଭିୟସ୍ କୋଶ୍ଚିନ୍, ଦେନ୍ କୋଶ୍ଚିନ୍ କେଉଁଠୁ ଆସୁଛି। ତ ମୋ ହିସାବରେ ଆପଣ ଗୋଟେ କାମ କରନ୍ତୁ, ଏଇ ବୁକ୍ଟା ମାନେ ଦେଖନ୍ତୁ, ଏଇ ବୁକ୍ଟା ଆଣନ୍ତୁ, ବୁକ୍ରେ ଯେତକ ଦେଇଛି ଅଳଙ୍କାର ସବୁ କିଛି ମାନେ ପଢ଼ି ଦିଅନ୍ତୁ। ଯେଉଁ ଏଇ ପାଞ୍ଚଟା ଛଅଟା ଅଳଙ୍କାର ଯେଉଁ ଅନୁପ୍ରାସଠୁ ଧରିକି ବ୍ୟତିରେକ ଯାଏଁ ଟିକେ ପଢ଼ି ଦିଅନ୍ତୁ, ଯେଉଁ ଯେଉଁ ଅଳଙ୍କାର ଦେଇଛି କୋଶ୍ଚିନ୍। ତା ସହିତ ଅଷ୍ଟମ, ନବମ, ଦଶମରେ ଯେଉଁ କେଉଁ କ୍ଲାସ୍ ଅଳଙ୍କାର ଯେଉଁ ଅଛି, ତାର ବି ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ତାକୁ ବି ପଢ଼ି ଦିଅନ୍ତୁ। ଆରାମରେ ତା ଭିତରୁ ଗୋଟେ ଦୁଇଟା ପାଇଯିବେ। ତା ସହିତ ଏକ୍ଜାମ୍ ଯଦି ଅଲଗା କିଛି ମାନେ ଅଳଙ୍କାର ପଡ଼ିଲା, ତ ଯଦି ବି ନ ଆସିଲା, ଆପଣ ଅପସନ୍କୁ ନେଇକି ଆପଣ କୋଶ୍ଚିନ୍ ଆଟେଣ୍ଡ କରିବେ, ଯେମିତି ଆମର ଗୋଟେ କୋଶ୍ଚିନ୍ ଯେମିତି ଭୁଲ ନ ହେବା ଦରକାର। ତ ବୁଝିପାରିଲେ? ଆଉ ହଁ, ଅଳଙ୍କାର ଗୁଡ଼ାକ, ଅଳଙ୍କାର ହଉ କି ଛନ୍ଦ ହଉ, ଏସବୁ ଭଲସେ ପଢ଼ିବେ, କାରଣ ଏସବୁ ଆପଣ ଭାବୁଥିବେ ଓଏସଟେଟ୍ଟା ତ ଆରାମରେ ପାସ୍ କରିଦେବି, କ'ଣ ଦରକାର, ଜଷ୍ଟ ପାସ୍ ମାର୍କ ରହିଲେ ଗଲା। କିନ୍ତୁ ଏଇ ଅଳଙ୍କାର ଛନ୍ଦ SSB TGT ଏକ୍ଜାମରେ ପଡ଼ୁଛି। ତ ଏସବୁ ଭଲସେ ପଢ଼ନ୍ତୁ, ଯେମିତି ଆମକୁ SSB TGT ପଢ଼ିଲା ବେଳକୁ ଆମକୁ ଆଉ କଷ୍ଟ ଏତେ ଲାଗିବନି। ଆମେ ଆରାମରେ ଥରେ ରିଡ଼ିଂ ମାରିଦେଲେ ସେଇ ଟାଇମ୍ରେ ଆମର ହେଇଯିବ। ତ ବୁଝିପାରିଲେ? ଯଦି ଆଉ କିଛି କ'ଣ ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।